ପିକଅପ୍ ଭ୍ୟାନ୍ ସହିତ ଚୋରି ବିଦ୍ୟୁତ ସାମଗ୍ରୀ ଜବତ କଲା ବଡ଼ଚଣା ପୋଲିସ, ୩ ଜଣ ଗିରଫ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ପିକଅପ୍ ଭ୍ୟାନ୍ ସହିତ ଚୋରି ବିଦ୍ୟୁତ ସାମଗ୍ରୀ ଜବତ। ଏଥିସହିତ ଚୋରି ଘଟଣାରେ ସମ୍ପୃକ୍ତ ଥିବା ୩ ଜଣ ଗିରଫ। ସୂଚନା ମୁତାବକ, କିଛି ଦିନ ହେବ ବଡ଼ଚଣା ବିଦ୍ୟୁତ ସବଡିଭିଜନ କାର୍ଯ୍ୟାଳୟରୁ ନିୟମିତ ଭାବେ ବିଦ୍ୟୁତ ସାମଗ୍ରୀ ଚୋରି ହେଉଥିଲା। ଏନେଇ ବିଭାଗୀୟ ସେକ୍ସନ ଅଫିସର ଗୋପାଳକୃଷ୍ଣ ମହାପାତ୍ର ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବଡ଼ଚଣା ପୋଲିସ ଘଟଣାର ତଦନ୍ତ କରି ଚୋରି ଘଟଣାରେ ବ୍ୟବହୃତ ପିକଅପ୍ ଭ୍ୟାନ୍ ସହିତ ବିଦ୍ୟୁତ ତାର, ଆର୍ଥିଂ ପାଇପ୍ ଆଦି ସାମଗ୍ରୀ ଜବତ କରିଛି। ଏଥିସହିତ ଘଟଣାରେ ସମ୍ପୃକ୍ତ ୩ ଜଣକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏହି ଚୋରି ଘଟଣାର ବିଦ୍ୟୁତ କାର୍ଯ୍ୟାଳୟର କିଛି କର୍ମଚାରୀ ସାମିଲ ଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।